ନରସିଂହ ଭଗବାନଙ୍କ ସାକ୍ଷୀ ରଖିକିରି କହମା ଯେ ଆଜି ଆମେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ, ଆମେ ସବେ କହୁ ଟିକେ, ଆମେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ,
ଆମେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ
ସମସ୍ତେ ଜାତି ବର୍ଣ୍ଣ
ଜାତି ବର୍ଣ୍ଣ ନିର୍ବିଶେଷରେ
ସମସ୍ତ ନାଗରିକ ଏଇ ପର୍ବତ, ଗନ୍ଧମାର୍ଦ୍ଦନ ପର୍ବତ ନୃସିଂହନାଥ ପ୍ରାଣ କେନ୍ଦ୍ରକୁ ଗନ୍ଧମାର୍ଦ୍ଦନ ମାତାଙ୍କ ପାଦ ତଲେ ସଂକଳ୍ପ କରୁଛୁ।
ଗନ୍ଧମାର୍ଦ୍ଦନ ପାଦ ତଳେ ସଂକଳ୍ପ କରୁଛୁ।
ଯେତେ ଦିନ ତ ଗନ୍ଧମାର୍ଦ୍ଦନ ଏ ଅଞ୍ଚଳର ବିଭିନ୍ନ କମ୍ପାନୀ, ବିଭିନ୍ନ ସରକାର ଖଣି ଖୋଲବା ଲାଗି ଯୋଜନା କରିବେ, ଆମେ ଜାଗ୍ରତ ପ୍ରହରୀ ହିସାବରେ ଲଢ଼େଇ କରମୁ।
ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଦ୍ବାରା ନୃସିଂହନାଥରେ ସଂକଳ୍ପ ଦିବସ। ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶର ନୃସିଂହନାଥ ମନ୍ଦିର ସ୍ଥିତ ସିଂହଦ୍ଵାର ଠାରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ନେତୃତ୍ବରେ ଗନ୍ଧମାର୍ଦ୍ଦନ ସୁରକ୍ଷା ସଂକଳ୍ପ ଦିବସ ଅନୁଷ୍ଠିତ ହୋଇଥିଲା। ଭାଗବତ ତତ୍ତ୍ଵ ଆଶ୍ରମରୁ ସଂଗ୍ରାମୀମାନେ ଶୋଭାଯାତ୍ରାରେ ବାହାରି ନୃସିଂହନାଥ ସ୍ଥିତ ଗାନ୍ଧୀ ସମାଧି ପୀଠରେ ପହଞ୍ଚିଥିଲେ। ନାରୀ ନେତ୍ରୀ ସଂଗ୍ରାମୀ ଜମ୍ବୋବତୀ ବିଜରାଙ୍କ ଦ୍ଵାରା ପୂଜାର୍ଚ୍ଚନା ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ସିଂହଦ୍ୱାରଠାରେ ସଂକଳ୍ପ ଦିବସକୁ ପରିଷଦର ଆବାହକ ଦୁର୍ଯୋଧନ ପୁଟା ସଭାପତିତ୍ବରେ ଅନୁଷ୍ଠିତ ସଭାକୁ ପୂର୍ବତନ ଆବାହକ ସଂଗ୍ରାମୀ ଧୀରେନ ମହାନ୍ତି ପରିଚାଳନା କରିଥିଲେ। ଗନ୍ଧମାର୍ଦ୍ଦନ ପର୍ବତକୁ ନେଇ ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚିତ ଥିବା ଗନ୍ଧମାର୍ଦ୍ଦନ ଘଟଣା ଉପରେ ଉପସ୍ଥିତ ସଂଗ୍ରାମୀମାନେ ବିଗତ ଦିନର ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନର ଘଟଣା ଓ ଐତିହାସିକ ବାଲକୋ ଆନ୍ଦୋଳନର ବିଜୟ ବାନାକୁ ନେଇ କସ୍ମନି କାଳେ ଗନ୍ଧମାର୍ଦ୍ଦନ ପାହାଡ଼କୁ କୌଣସି କମ୍ପାନୀ ହାତରେ ଖଣି ଖନନ କରିବାକୁ ଦିଆଯିବ ନାହିଁ ବୋଲି ମତ ଉପସ୍ଥାପନ କରିଥିଲେ। ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ପାଇଁ ବିଗତ ଦିନରେ ସଂକଳ୍ପ ନେଇସାରିଥିବା ବେଳେ ପୁଣି ଆଜି ସଂଗ୍ରାମୀମାନେ ସଂକଳ୍ପ ନେଇଛୁ ଯେ ଗନ୍ଧମାର୍ଦ୍ଦନ ସବୁବେଳେ ସୁରକ୍ଷିତ ରହିଅଛି ଓ ଆଗକୁ ମଧ୍ୟ ରହିବ ବୋଲି ସଂକଳ୍ପ ନେଇଥିଲେ। ଏଥିରେ କୌଣସି କମ୍ପାନୀର ନଜର ପଡ଼େ ତାହା ହେଲେ ଆନ୍ଦୋଳନକୁ ଦୁର୍ବାର କରାଯିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଏହି ସଂକଳ୍ପ ଦିବସକୁ ବରଗଡ଼ ଗନ୍ଧମାର୍ଦ୍ଦନ ସୁରକ୍ଷା ଅଭିଯାନର କାର୍ଯ୍ୟକର୍ତ୍ତା, କୋଶଲ ବାହିନୀର କର୍ମକର୍ତ୍ତାଗଣ ଉପସ୍ଥିତ ରହି ଦୃଢ଼ ସମର୍ଥନ ଜଣାଇ ପରିଷଦର ସଂଗ୍ରାମୀ ସହ ସଂକଳ୍ପ ନେଇଥିଲେ। ସଂକଳ୍ପ ଦିବସରେ ପୁରେନା ଗ୍ରାମର ସଂକୀର୍ତ୍ତନ୍ୟ ଦଳ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଗାଇଥିବା ଗୀତକୁ ସମସ୍ତଙ୍କୁ ଆକୃଷ୍ଟ କରିଥିଲା।
ଦିନ ଭଳି ପ୍ରତ୍ୟେକ ବର୍ଷେ, 2 ବର୍ଷ, 4 ବର୍ଷ ପରେ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ବିପଦ ସୃଷ୍ଟି ହେଉଛି। କେତେବେଳେ ବାଲକୋ, କେତେବେଳେ ନାଲକୋ, କେତେବେଳେ ଅଦାନୀ, ବିଭିନ୍ନ ସମୟରେ ବିଭିନ୍ନ ରୂପରେ ଏଇ କମ୍ପାନୀମାନେ ଗନ୍ଧମାର୍ଦ୍ଦନର ଖଣି ଖନନ ଉପରେ ସେମାନଙ୍କର ନଜର ରହୁଛି। କିନ୍ତୁ ଏ ଅଞ୍ଚଳର ଯେନ୍ ଜନସାଥୀମାନେ ଅଛନ୍, ଯେନ୍ ସଂଗ୍ରାମୀ ବନ୍ଧୁମାନେ ଅଛନ୍, ଯେନ୍ ଯୁବ ପରିଷଦ ରହୁଛି, ଗନ୍ଧମାର୍ଦ୍ଦନ ଯୁବ ପରିଷଦ ଏବଂ ବିଭିନ୍ନ ସଂଗ୍ରାମୀମାନେ ଅଛନ୍, ତାକେ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ 2 ବର୍ଷ, 4 ବର୍ଷରେ ଗୋଟେ ଗୋଟେ ଲଢ଼େଇ ଚାଲୁଛେ। ଯେନ୍ମାନେ ବିଗତ ଦିନରେ 80 ଦଶକରେ ଯେନ୍ମାନେ ବାଲକୋ ହଟାଅ ଅଭିଯାନରେ ସାମିଲ ହେଇଥିଲେ ଏବଂ ବର୍ତ୍ତମାନ ସେମାନେ ପୁରଖା ହେଇଯାଇଛନ୍ ଏବଂ ଏବେ ବିଧାନସଭାର କିଏ MLA ଅଛେ, କିଏ ବିରୋଧୀ ଦଳର ଉପନେତା ଅଛନ୍, କିଏ ମନ୍ତ୍ରୀ ଅଛନ୍ ଏବଂ ଇ ଆନ୍ଦୋଳନରେ ସାମିଲ ହେଇଥିବାର ବ୍ୟକ୍ତି ପାର୍ଲାମେଣ୍ଟରେ ସଦସ୍ୟ ଅଛନ୍। ତ ଆମକୁ ଏହା ଜିନି ଏଇଟା କେନ୍ସି ବି କମ୍ପାନୀ ଯେତେବେଳେ ହେବା, ଆମର ଲାଗି ଆମେ ଭାବୁଛୁ ସହଜ ହେବା। ତା କାରଣ ଓଡ଼ିଶା ବିଧାନସଭାରେ ଇମାନେ ଆମର୍ନୁ ବି ବହୁତ ମାତ୍ରାରେ ଇ ଗନ୍ଧମାର୍ଦ୍ଦନ କଥା ସେମାନେ ଜାଣିଛନ୍, ଆମେ ମାନେ କିଛି ନାଇଁ ଜାନି ତାଙ୍କର ତୁଳନାରେ। ତ ନିଶ୍ଚିତ ଭାବରେ ଓଡ଼ିଶା ବିଧାନସଭା ଆମର ଅନୁରୋଧ, ଓଡ଼ିଶା ବିଧାନରେ ସର୍ବକାଳୀନ ଗୋଟେ ନିଷ୍ପତ୍ତି ନିଆଯାଉ, ସବୁ ଦଳ ଏଥିରେ ସାମିଲ ହେଇଯାଉନ୍ ଯେ କେନ୍ସି ବି ହାଲତରେ, କେନ୍ସି ବି ପରିସ୍ଥିତିରେ ଗନ୍ଧମାର୍ଦ୍ଦନରେ ଖଣି ଖନନ ଆଜି ନେଇ ତ ଆଗକେ ବି କେବେ ନେଇ ହେଇପାରେ, ଏନ୍ତା ରିଜଲ୍ୟୁସନ୍ରେ ଆମେ ଆଶା କରୁଛୁ। ଏବଂ ପାର୍ଲାମେଣ୍ଟରେ ବି ଦୁଇ ଲାଇନ୍ ଇତାର ଉପରେ ଡିସ୍କସନ୍ ହେଇକରି କେନ୍ସି ବି ହାଲତରେ ଗନ୍ଧମାର୍ଦ୍ଦନ ଉପରେ ପଶ୍ଚିମ ଓଡ଼ିଶାର କେବଳ ନୁହେଁ, ଏଇଟା ଓଡ଼ିଶା କେବଳ ନୁହେଁ, ଏଇଟା ସର୍ବଭାରତୀୟ ସ୍ତରର ଗୋଟେ ଗବେଷଣାର କେନ୍ଦ୍ର ହେ, ଗୋଟେ ଦର୍ଶନୀୟ ସ୍ଥାନ ହେ, ମହାପ୍ରଭୁଙ୍କର ଆସ୍ଥାନ ହେ। ଏଇଟା କେନ୍ସି ହିସାବରେ ଛେଡ଼ଖାଡ଼ ନାଇଁ କରାଯାଇପାରେ। ଏଟାର ସୁରକ୍ଷା ସର୍ବୋପରି ସବୁ ଦଳର ଆବଶ୍ୟକତା ଅଛି ଆର୍ ସମସ୍ତେ ଏଟାକେ ଏକମତ ହେଇକରି ରିଜଲ୍ୟୁସନ୍ ନିଆଯାଉ। ଏବଂ ଯେନ୍ ଆମର ଯେନ୍ ଡର ରହୁଛେ କେତେବେଳେ ଖଣି ଖନନ ହେଇଯିବା କେଁ ବୋଲି ଯେନ୍ ଭୟଭୀତ ହେଉଛୁ ଆମେମାନେ ସ୍ଥାନୀୟ ଅଞ୍ଚଳ ଲୋକମାନେ, ତ ଆମର ଭୟଟା ବି ଦୂର ହେଇଯିବା। ଆର୍ ସେମାନେ ପାର୍ଲାମେଣ୍ଟରେ ଗୋଟେ ରିଜଲ୍ୟୁସନ୍ ହଉ, ଇ ଗନ୍ଧମାର୍ଦ୍ଦନ ଖଣି ଖନନ କେବେ ନାଇଁ ହେଇପାରେ, ଆଜି ବି ନେଇ ନା ଭବିଷ୍ୟତରେ ବି ନେଇ, ଓଡ଼ିଶା ବିଧାନସଭାରେ ମଧ୍ୟ ଖଣି ଖନନ ନାଇଁ ହେଇପାରେ, ଇ ରିଜଲ୍ୟୁସନ୍ ସେ ଜାଗାରେ ନିଆଯାଉ, ତାହେଲେ ଏ ଅଞ୍ଚଳବାସୀ ଆରାମରେ ଆମେ ରହିପାରମୁ। ନେ ହେଲେ ଯେନ୍ ଆପଣମାନେ ଆମକୁ ଯେନ୍ ରାସ୍ତା ଦେଖେଇଛନ୍ ଦୁର୍ବାରର ଲଢ଼େଇ, ସେ ଦୁର୍ବାର ଲଢ଼େଇ ଆମେ ଯେନ୍ ନୂଆ ଦାୟଦ ଅଛୁ, ସେ ଦୁର୍ବାର ଲଢ଼େଇ ଲାଗି ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ଆଜି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ଗୋଟେ ନିଷ୍ପତ୍ତି ହେଲା ଯେ ନରସିଂହ ମହାପ୍ରଭୁଙ୍କଠାରେ ଆମେ ସଂକଳ୍ପ ନେମା, ଯେନ୍ ବିଗତ ଦିନରେ ଯେନ୍ କମ୍ପାନୀମାନେ ଆସିକିରି ଗନ୍ଧମାର୍ଦ୍ଦନ ଲାଗି ଲୋଲୁପ ଦୃଷ୍ଟି କରିଥିଲା। ସେଥିର୍ଲାଗି ବିଭିନ୍ନ ସମୟରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତାର ଆନ୍ଦୋଳନ ଜାରି ରଖିଛେ। ଆଉ ଆଜି ବି ଯେନ୍ କଥା ଉଠୁଛେ ଗନ୍ଧମାର୍ଦ୍ଦନ ଉପରେ, ସେଥିର୍ଲାଗି ଆମେ ଆଜି ସଂକଳ୍ପ ନେଉଛୁ କି ଯେନ୍ ବି ସରକାର ଇ ଗନ୍ଧମାର୍ଦ୍ଦନ ଉପରେ ନଜର ଦେବା କି କୌଣସି କମ୍ପାନୀ ନଜର ଦେବା, ତାହେଲେ ଆମେ ତାକେ ତୀବ୍ରତର ହିସାବେ ବିରୋଧ କର୍ମୁ। ସେଥିର୍ଲାଗି ଇ ସଂକଳ୍ପ ସମାବେଶରେ ଆମର୍ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ବିଭିନ୍ନ ସଂଗଠନ ତଥା ଆମର ଗନ୍ଧମାର୍ଦ୍ଦନ ସଂଗ୍ରାମୀ ସମସ୍ତେ ଉପସ୍ଥିତ ରହି ଆମେ ଶପଥ ନେଲୁ ଆଜି ଯେ ଜୀବନ ଥିବାର ତକ୍ ଇ ଗନ୍ଧମାର୍ଦ୍ଦନ ଆଉ ନରସିଂହ ମହାପ୍ରଭୁ ହରିଶଙ୍କର ଥିବାର ତକ୍ ଇ ପାହାଡ଼ ନ କିହେ ବି ଏକ ଇଞ୍ଚ ଜମିନ ଛିଇ ନି ପାରେ କୌଣସି କମ୍ପାନୀ କି କୌଣସି ସରକାର। ସେ ନିଷ୍ପତ୍ତି ନେଇକିରି ଆମେ ଶପଥ ଗ୍ରହଣ କରିଛୁ।
ଆଜି ଦେଖୁନ୍ ଯେ ବିଭିନ୍ନ ଜାଗାରେ ଚର୍ଚ୍ଚା ହେଲା ଯେ ଗନ୍ଧମାର୍ଦ୍ଦନରେ ଆଦାନୀ କମ୍ପାନୀ ଆସିକିରି ଚୁକ୍ତି ସ୍ୱାକ୍ଷର କରିଛେ ବୋଲିକିରି, ବିଭିନ୍ନ ଜାଗାରେ ଜମିନ କିଣିଛେ ବୋଲିକିରି ବିଭିନ୍ନ ଚର୍ଚ୍ଚା ହେଲା। ସେଥିର୍ଲାଗି ଆମେ ସମସ୍ତେ ସଂକଳ୍ପ ନେଲୁ, ସମସ୍ତେ ତାଙ୍କର ପ୍ରତିକ୍ରିୟା ଦେଲେ। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେ ଯେନ୍ତା ପ୍ରତିକ୍ରିୟା ଦେଲେ ସେନ୍ତା ଗନ୍ଧମାର୍ଦ୍ଦନ ସୁରକ୍ଷାକେ ଆଗାମୀ ଦିନକେ ଆମେ ବି ଆଜ ବଜ୍ର ଶପଥ ନେମା ଏବଂ ଆଗାମୀ ଦିନକେ ଯେନ୍ କମ୍ପାନୀ ଆସୁଛେ ବୋଲିକିରି ଭାବନା କରୁଛନ୍ ଲୋକର ଭିତରେ, ତାହାକେ ପ୍ରତିହତ କରବାର୍ ଲାଗି ଆଜି ଯୁବ ପରିଷଦ ତାର ବିଧିବଦ୍ଧ କାର୍ଯ୍ୟକ୍ରମ ନେଇଛେ। ଇନ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଆବାହକ ବି ଥିଲେ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ମହୋଦୟ। ସେ ବି ବିଭିନ୍ନ ଜାଗାରେ ତାଙ୍କ ପ୍ରତିକ୍ରିୟା ରଖିଛନ୍, କହୁଛନ୍ ଯେ ମୁଇଁ ଏମପି ହେଲେ ବି ଯେନ୍ ମାଟିରୁ ଆଇଛେ ସେ ମାଟି ଲାଗି ଲଢ଼େଇ କର୍ମି ବୋଲିକିରି ସବୁ ଜାଗାରେ କହୁଛନ୍। ଆମେ ବି ସେଥିରେ ତାଙ୍କର ସଙ୍ଗେ ଫେରି ଗୋଟେ ଏକତା ହେଇକିରି ଆମେ ଶପଥ ନେବାର୍ ଲାଗି ସଂକଳ୍ପ ନେଇଥିଲୁ ଆଉ ଆଜ ଶପଥ ପାଠ ନେଲୁ। ଏବଂ ଆପଣମାନେ ଜାଣିଛନ୍, ବିଧାନସଭାରେ ବି ଇଥିର କଥା ଆଲୋଚନା ହେଇଛେ, ଗନ୍ଧମାର୍ଦ୍ଦନର କଥା। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେନ୍ ଯେ ଯେଉଁ ବନ୍ଧୁମାନେ ବି ଗନ୍ଧମାର୍ଦ୍ଦନ କଥା ଉଠାଉଛନ୍, ବିଧାନସଭାରେ ଉଠାଉଛନ୍, ଆର୍ ଟିକେ ପାରିତ କରୁନ୍ ଏବଂ ବିଧିବଦ୍ଧ ଭାବରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ସେମାନେ ଗୋଟେ ବିଧିବଦ୍ଧ ପ୍ରସ୍ତାବ ନଉନ୍। ପାର୍ଲାମେଣ୍ଟରେ ବି ପ୍ରଦୀପ ପୁରୋହିତଙ୍କୁ ମୁଇଁ ଅନୁରୋଧ କରୁଛେଁ, ସେ ପାର୍ଲାମେଣ୍ଟରେ ବି ଇ କଥା ଉତ୍ଥାପନ କରୁନ୍ ଆଉ ବିଧିବଦ୍ଧ ଭାବରେ ତାମାନେ ଏଇଟା ଲିପିବଦ୍ଧ ରହୁ ଯେ ଗନ୍ଧମାର୍ଦ୍ଦନ ଆନ୍ଦୋଳନ, ଗନ୍ଧମାର୍ଦ୍ଦନରେ ଖଣି ଖଦାନ କୌଣସି ଦିନେ ନାଇଁ ହେବା ଯେନ୍ତା ସେନ୍ତା ପ୍ରସ୍ତାବ ନଉନ୍।
ଯେ ସେଟା ଆସିକରି ଆମେ ବିରୋଧ କର୍ମୁନି। ଯେନ୍ କମ୍ପାନୀ ଆସିଲେ ଆମେ ଖୋଲି ନି ମୋର୍ ଜାନ୍ ଜୀବନ ତେଜିଆ କରିଦେମି ପରେ। ମୋର୍ ଇ ଗନ୍ଧମାର୍ଦ୍ଦନ ପାହାଡ଼ ଲାଗି, ନରସିଂହନାଥ ଲାଗି ମୋର୍ 15 ଏକର ଜମିନ ଇ ଏଣ୍ଟି ପଟୁଆରୀ ମାନେ ରାଜନୀତି ବାଲି କହିକରି ଉଲଟ ପୁଲଟ କହିଦେଇଛନ୍। ଇହାଦେ ମୋର୍ ଇ ଛୁଆ ପିଲା ଯେନ୍ତା ଗୁଲଗୁଲା ଥି, ଇହାଦେ ମୋର୍ ଛୋଟ ପୁଅ ଇ ପୁରା ଇ ବିଦେଶକେ, ଇ ବାହାରକେ କମେଇ ଯାଇଛେ। ଘର ନି ମିଲବାର୍ ନି କି କିଛି ନି। ଜମିନ ବି ଗଲା, ଧନ ଗଲା, ଜନ ଗଲା, ପନ ଗଲା।